ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା 23ତମ କିସ୍ତିକୁ ନେଇ ଏବେ ଏବେ ଆଉ ଗୋଟିଏ ବଡ଼ ଖବର ଆସିଯାଇଛି। ଆସନ୍ତା ଜୁନ୍ 20 ତାରିଖରେ ସମସ୍ତ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର 2000 ଟଙ୍କା। ତେବେ ଆସନ୍ତୁ ଜାଣିବା 23ତମ କିସ୍ତିରେ କେଉଁମାନଙ୍କୁ ଆଗ ଟଙ୍କା ମିଳିବ, କେଉଁମାନେ ଏଥିରୁ କଟିବେ ଏବଂ କ'ଣ କଲେ ଆପଣମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପାଇପାରିବେ। ଏ ନେଇ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଆପଣମାନେ ଯେଉଁ 23ତମ କିସ୍ତିକୁ ନେଇ ଅପେକ୍ଷା କରି ରହିଥିଲେ, ଏ ନେଇ ସରକାର ତାରିଖ ଘୋଷଣା କରିଛନ୍ତି। ତେବେ ଆସନ୍ତା ଜୁନ ମାସ 20 ତାରିଖରେ ମିଳିବାକୁ ଯାଉଛି ପିଏମ୍ କିଷାନର 23ତମ କିସ୍ତି ଟଙ୍କା। ସେଥିରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଡିବିଟି ମାଧ୍ୟମରେ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ 2000 ଟଙ୍କା ଲେଖା ଦିଆଯିବ। ତେବେ ଏଥିରେ କେଉଁମାନେ ଟଙ୍କା ପାଇବେ ଦେଖନ୍ତୁ, କାହିଁକି ନା ପୂର୍ବ କିସ୍ତିରେ ଏଗ୍ରିଷ୍ଟକ୍ ମାଧ୍ୟମରେ ଫାର୍ମ ରେଜିଷ୍ଟ୍ରେସନ କମ୍ପଲସରି କରିବା ପରେ ଏଥିରୁ ଲକ୍ଷ ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ। ତେଣୁ ଏପର୍ଯ୍ୟନ୍ତ ଯେଉଁମାନେ ବି ଏଗ୍ରିଷ୍ଟକ୍ ମାଧ୍ୟମରେ ଫାର୍ମ ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନେ କରିନିଅନ୍ତୁ। ତା ଛଡ଼ା ଆପଣମାନଙ୍କ ବ୍ୟାଙ୍କ ଖାତାରେ eKYC ହୋଇଛି କି ନାହିଁ, ବ୍ୟାଙ୍କରେ ଆଧାର ସିଡିଂ କରିଛନ୍ତି କି ନାହିଁ, ଆପଣଙ୍କ ବ୍ୟାଙ୍କ ଖାତାରେ ନିଜର ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ସେ ସବୁକୁ ଯଥାଶୀଘ୍ର ଯାଞ୍ଚ କରିନିଅନ୍ତୁ। ନହେଲେ ଆପଣମାନେ ବି ପିଏମ୍ କିଷାନର ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ଏହାଛଡ଼ା ଦେଖନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ଆପଣମାନେ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଇ ଆପଣଙ୍କ ପିଏମ୍ କିଷାନର ଷ୍ଟାଟସଟିକୁ ଚେକ୍ କରିବେ। ସେଥିରେ ଆପଣଙ୍କର ଲ୍ୟାଣ୍ଡ ସିଡିଂ, ଏଫଟିଓ ଏହିସବୁ ଜିନିଷ ଆପଣଙ୍କର ଅନ୍ ଥିବା ଦରକାର, କାହିଁକି ନା ଆସନ୍ତା ଜୁନ ମାସ 20 ତାରିଖରେ ସରକାରଙ୍କ ତରଫରୁ ସମସ୍ତ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 ଟଙ୍କା ସରକାର ପଠାଇବେ। ତେଣୁ ଟଙ୍କା ପଠାଇବା ପୂର୍ବରୁ ଆପଣମାନେ ନିଜର ସବୁ ଭୁଲ ଗୁଡ଼ିକ ସୁଧାର କରିନିଅନ୍ତୁ, ନହେଲେ ଆପଣମାନେ ବି ପିଏମ୍ କିଷାନର 2000 ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ତେବେ ଦେଖନ୍ତୁ, ଏହି ଟଙ୍କା ସର୍ବପ୍ରଥମେ କେଉଁମାନଙ୍କୁ ମିଳିବ। ପ୍ରଥମେ ଦେଖନ୍ତୁ, ଯେଉଁମାନଙ୍କ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏବଂ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଖାତା ଅଛି, ତାହେଲେ ସେମାନଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନର 2000 ଟଙ୍କା ସର୍ବପ୍ରଥମେ ଡିବିଟି ଜରିଆରେ ପହଞ୍ଚିବ। ତାପରେ ଯେଉଁମାନଙ୍କ ଏସବିଆଇ କିମ୍ବା ବ୍ୟାଙ୍କ ଅଫ ବରୋଦାରେ ଖାତା ଅଛି, ସେମାନଙ୍କ ପାଖକୁ ମଧ୍ୟ ଟଙ୍କା ପହଞ୍ଚିବ। ପରେ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସରକାର ପଠାଇଥିବା 2000 ଟଙ୍କା ଆସିଯିବ। ତେବେ ଏହା ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ଛୋଟିଆ ଅପଡେଟ୍। ତେଣୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।